মাছে ভাতে বাঙালি, তো আমি তো এমনিতে মাছ খেতে ভীষণ ভালোবাসি, সবসময় মাছেই থাকি। আর এখানে উড়িষ্যাতে এসেও এত সুন্দর ফ্রেশ টাটকা কাতলা মাছ খাচ্ছি, ভীষণ ভালো লাগছে।
तो हम लोग बंगाल में ऐसा मटन नहीं मिलता है उधर, इधर तो मटन बहुत अच्छा टेस्ट है और जो सर्व किया है ना पूरा ऑथेंटिक है, बहुत अच्छा लग रहा है दिखने में।
ଆଜ୍ଞା, ମୋର ଜମା ମୁଣ୍ଡରେ କିଛି ପଶୁନି କ'ଣ ପାଇଁ ଗାଡ଼ି ଯାଇପାରିବ। ଯଦି ସେମାନେ ଟୁରିଷ୍ଟ କ୍ୟାମ୍ପ ବୁକିଂ କରିଛନ୍ତି ତାହେଲେ ଯାଇପାରିବ, କିନ୍ତୁ ଆମେ ଯାଇପାରିବାନି। କ'ଣ ପାଇଁ ସେଟା ଆଜ୍ଞା ମୁଁ ବି ଜାଣିନି। ଚାଲ ଭାଇ, କେମିତି ଲାଗୁଛି ଜାଗା?
ବହୁତ ବଢିଆ ଲାଗୁଛି ଭାଇ, ବହୁତ ସୁନ୍ଦର ଲାଗୁଛି ଜାଗା।
ବାରିପଦା ତ ଆଗରୁ ଆସିଥିଲ?
ହଁ, ଆସିଥିଲି। କିନ୍ତୁ ଏଇ ଜାଗାକୁ ଆସିନଥିଲି, ଫାର୍ଷ୍ଟ ଟାଇମ୍ ଆସିଲି।
କେବେ ସୀତାକୁଣ୍ଡ ଆସିଥିଲ?
ନେକ୍ସଟ ଟାଇମ୍ ଫ୍ୟାମିଲି ନେଇକି ଆସିବି, ବହୁତ ବଢିଆ।
ନିଶ୍ଚୟ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। सब।
ତ ସାଙ୍ଗମାନେ, ଆଜିର ଭିଡ଼ିଓଟା ବହୁତ ସ୍ପେଶାଲ ହେବ, କାହିଁକିନା ଆଜି ଆମ ସାଙ୍ଗରେ ଦୁଇ ଜଣ ଗେଷ୍ଟ ଅଛନ୍ତି ଯେଉଁମାନେ ଆସିଛନ୍ତି ସୁଦୂର କଲିକତାରୁ ଏବଂ ଆମ ମୟୂରଭଞ୍ଜ ଜିଲ୍ଲାକୁ ଏକ୍ସପ୍ଲୋର କରିବାକୁ ଆସିଛନ୍ତି। ସେମାନେ ସାଧାରଣତଃ ବଙ୍ଗାଳୀରେ ହିଁ ଲାଙ୍ଗୁଏଜରେ ହିଁ ବ୍ଲଗ୍ କରନ୍ତି, ତାଙ୍କ ଭିଡ଼ିଓ ସବୁ ବନାନ୍ତି। ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ନାମ ହେଉଛି ଟୁର୍ ପ୍ଲାନର ବ୍ଲଗ୍ସ। ତ ତାଙ୍କୁ ବି ଟିକେ ପରିଚିତ କରାଇ ଦେଉଛି ମୁଁ ଆପଣଙ୍କ ସାଙ୍ଗରେ।
हेलो।
କଲିକତାରୁ ଆସିଛନ୍ତି ଟୁର୍ ପ୍ଲାନର ବ୍ଲଗ୍ସ। कितना साल हो गया अभी ब्लॉगिंग में?
देखिए, हम लोग 2018 से कर रहे हैं अभी ब्लॉगिंग और उड़ीसा का जो अनएक्सप्लोर्ड पार्ट है हम लोग बहुत सारा एक्सप्लोर करते हैं उसको।
जी।
और
अभी मयूरभंज कैसा लग रहा है?
बहुत अच्छा लग रहा है और बारिश के टाइम में तो बहुत सुंदर लग रहा है, पूरा ग्रीन है सब कुछ, बहुत अच्छा लग रहा है। और भैया के साथ तो हम लोग बहुत सुंदर घूम रहे हैं।
घूम रहे हैं।
ବିଲକୁଲ।
एग्जैक्टली।
ବିଲକୁଲ। ଆଉ ଆମର ସାଇ ଭାଇ ବି ଅଛନ୍ତି। ଭାଇ ଆମର ବାଲେଶ୍ୱରରୁ। ଭାଇ, ଭଲ ଲାଗୁଛି ଜାଗା?
ହଁ, ବହୁତ ବଢିଆ ଲାଗୁଛି ବୁଲିବା ପାଇଁ, ବହୁତ ଭଲ ଜାଗା ଆକ୍ଚୁଆଲି। ଆହୁରି ବର୍ଷା ପାଇଁ ଆହୁରି ଭଲ ଲାଗୁଛି ଜାଗା, ବହୁତ ସୁନ୍ଦର ଲାଗୁଛି।
ବାରିପଦା ଆସିବେ ଆଉ ଖାଣ୍ଟି ବାରିପଦିଆକୁ କହିବେ ବୁଲେଇବା ପାଇଁ, ଆଉ ସେ କେବେ ମନା କରିପାରିବ? ଏମିତି କେବେ ହବନି। ତ ସବୁଠୁ ପ୍ରଥମ ଆମେ ପ୍ଲାନ୍ କଲୁ, ଆମେ ଯାଇଥିଲୁ ଆମର ବାଲଡିହା ଡ୍ୟାମ୍। ତ ବାଲଡିହା ଡ୍ୟାମ୍ରେ ଆପଣ ଜାଣିଥିବେ ବର୍ଷା ତ କଣ୍ଟିନ୍ୟୁ ହେଉଛି, କିନ୍ତୁ ଯେହେତୁ ଗେଟ୍ ଖୋଲି ଦେଇଛନ୍ତି ତ ପାଣି ତ ସେଇ ଫ୍ଲୋଟା ଆମେ ଦେଖିପାରିଲୁନି। ତ ମୁଁ ବି ସେଠି କିଛି ବ୍ଲଗ୍ ବନେଇଲିନି। ତ ବର୍ତ୍ତମାନ ଆମେ ଯିବା ସୀତାକୁଣ୍ଡ ଯିବା ଫାଷ୍ଟ, ତାପରେ ଲୁଲୁଙ୍ଗ ଯିବା, କାହିଁକିନା ସମୟ ତାଙ୍କ ପାଖରେ ବହୁତ କମ୍, 3:30 ବେଳକୁ ଟ୍ରେନ୍ ଅଛି। ତ ସେଇ ହିସାବରେ ତାଙ୍କୁ ଆମେ ଟିକେ ସବୁଆଡ଼େ ଯେତେ କମ୍ ସମୟରେ ଟିକେ ବେଶୀ ଜାଗା, ଏ ତିନିଟା ଜାଗା ବୁଲେଇକି ଛାଡ଼ିବା। ବାକି ଗୋଟେ ଭଲ ରେଷ୍ଟୁରାଣ୍ଟରେ ଆମେ ଲଞ୍ଚ ବି ଟିକେ କରିବା। ମୟୂରଭଞ୍ଜ ଆସିଛନ୍ତି ମାନେ ବାରିପଦା ସ୍ପେଶାଲ ମଟନ୍ ଟିକେ ଖାଇକି ଯିବେ ଭାଇ ନିଶ୍ଚୟ। ଆଉ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ ଆପଣମାନେ, ନିଶ୍ଚୟ ମଜା ଲାଗିବ। ତ ଇଏ କିଛି ରହିଛି ଭ୍ୟୁ, ଦେଖିଦିଅନ୍ତୁ ଆପଣମାନେ ଆମ ଲୁଲୁଙ୍ଗ ରାସ୍ତାର। ଆଉ ତ ଇଏ କିଛି ରହିଲା ଆମ ଲୁଲୁଙ୍ଗର ଏଣ୍ଟ୍ରାନ୍ସ ଗେଟ୍। ଆମେ ପ୍ରଥମେ ଯିବୁ ସୀତାକୁଣ୍ଡ, ତାପରେ ଲୁଲୁଙ୍ଗ ଆସିବୁ। ଗୋଟେ ଲକ୍ଷ୍ମୀ ବସ୍ ଯାଉଛି ଏପଟେ, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ତ ବସ୍ର ନାମ ଚେଞ୍ଜ ହେଇଗଲାଣି। ଭାଇ, ଏବେ ନାମ ଚେଞ୍ଜ ହେଇଛି କିଛି ଜାଣିଛ?
ନା, ଓଡ଼ିଶା ସରକାର ଲେଖା ହେଇଛି ତ।
ମୁଖ୍ୟମନ୍ତ୍ରୀ ବସ୍ ସେବା ପୁରା ନାମ ହେଉଛି ନୂଆ, କିନ୍ତୁ କଲର୍ ଏବେ ବି ଗ୍ରୀନ୍ ହିଁ ଅଛି, ଆପଣମାନେ ଦେଖିପାରୁଥିବେ। ଆମ ମୟୂରଭଞ୍ଜ ଜିଲ୍ଲାରେ ଚେଞ୍ଜ ହେଇନି।
A few moments later.
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ସୀତାକୁଣ୍ଡରେ। ଆଉ ଆପଣଙ୍କୁ ଟିକେ ଭ୍ୟୁଟା ମୁଁ ଦେଖେଇବାକୁ ଚାହିଁବି। ଏ କିଛି ରହିଲା ଆମ ସୀତାକୁଣ୍ଡର ଭ୍ୟୁ, ଦେଖିପାରୁଥିବେ ଆପଣମାନେ। ଖୁବ୍ ସୁନ୍ଦର ଝରଣାର ଭ୍ୟୁ ଆଜ୍ଞା। ପାଣି ପୁରା ସଫିସିଏଣ୍ଟ ଅଛି, ଲୋକମାନେ ପୁରା ବହୁତ ଏନ୍ଜୟ କରି ଗାଧଉଛନ୍ତି ସମସ୍ତେ। ଏବଂ ଆମର ଯେଉଁ ଆସିଛନ୍ତି କଲିକତାରୁ ଟୁର୍ ପ୍ଲାନର ବ୍ଲଗ୍ସ, ତାଙ୍କ ଭିଡ଼ିଓ ପାଇଁ ମଧ୍ୟ ଏଠି ସେମାନେ ପ୍ରିପାରେସନ୍ ଚଲେଇଛନ୍ତି, ତାଙ୍କ ସୁଟ୍ ସବୁ କରୁଛନ୍ତି। ତ ପ୍ରଥମ ଥର ମୋତେ ସୁଯୋଗ ମିଳିଲା ଗୋଟେ ମୋ ଡିଷ୍ଟ୍ରିକ୍ଟକୁ ତାଙ୍କୁ ଦେଖେଇବା ପାଇଁ, ସେଇଟା ମୋତେ ବହୁତ ଖୁସି ଲାଗୁଛି। ଅତିଥି ଦେବ ଭବ ଆମେ ସମସ୍ତେ ପ୍ରଥମରୁ ବିଶ୍ୱାସ କରୁ ଏବଂ ସେଇଟା ହିଁ ମୁଁ ତାଙ୍କ ସାଙ୍ଗରେ ଆଜି ଗୋଟେ ବହୁତ ଭଲସେ କେମିତି ତାଙ୍କ ଏକ୍ସପିରିଏନ୍ସ ରହିବ ସେଥିପାଇଁ ମୁଁ ମଧ୍ୟ ଚେଷ୍ଟା କରୁଛି। ବର୍ତ୍ତମାନ ଆପଣମାନେ ଦେଖୁଥିବେ ଆମ ପଛପଟେ ସୀତାକୁଣ୍ଡ ୱାଟରଫଲ୍। ସାଇ ଆସିଛନ୍ତି ପ୍ରଥମ ଥର। ସାଇ, କେମିତି ଲାଗୁଛି ଜାଗା?
ବହୁତ ବଢିଆ ଲାଗୁଛି ଭାଇ, ବହୁତ ସୁନ୍ଦର ଲାଗୁଛି ଜାଗା।
ବାରିପଦା ତ ଆଗରୁ ଆସିଥିଲ?
ହଁ, ଆସିଥିଲି, କିନ୍ତୁ ଏଇ ଜାଗାକୁ ଆସିନଥିଲି, ଫାର୍ଷ୍ଟ ଟାଇମ୍ ଆସିଲି।
କେବେ ସୀତାକୁଣ୍ଡ ଆସିଥିଲ?
ନେକ୍ସଟ ଟାଇମ୍ ଫ୍ୟାମିଲି ନେଇକି ଆସିବି, ବହୁତ ବଢିଆ ଲାଗୁଛି।
ନିଶ୍ଚୟ। ନିଶ୍ଚୟ, ବହୁତ ବଢିଆ ଜାଗା ଆଜ୍ଞା। ଆପଣମାନେ ଯଦି ଆସିଛନ୍ତି କେବେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯଦି ନ ଆସିଛନ୍ତି ନିଶ୍ଚୟ ଥରେ ଆସିକି ବୁଲିକି ଯାଆନ୍ତୁ, ବହୁତ ବଢିଆ ଜାଗା। ଦେଖିପାରୁଥିବେ ଇଏ କିଛି ରହିଲା ଆମର ଝରଣା, ଖୁବ ସୁନ୍ଦର ଦୃଶ୍ୟ ଦେଖନ୍ତୁ।
A few moments later.
ବର୍ତ୍ତମାନ ଆମେ ସୀତାକୁଣ୍ଡରୁ ବାହାରି ଆସିଛୁ ଆଉ ବର୍ତ୍ତମାନ ଯିବା ଆମେ ଲୁଲୁଙ୍ଗ। ସାଇ, କେମିତି ଲାଗିଲା?
ବହୁତ ବଢିଆ ଲାଗିଲା।
ଭଲ ଲାଗିଲା? ଆଉ ହଁ, ଆମ ଗେଷ୍ଟ ଯୋଉମାନେ ତାଙ୍କୁ ମେନ୍ ପଚାରିବା।
ଦେଖିବା ଆଗକୁ କଣ ହଉଛି।
ये जो सीताकुंड वाटरफॉल है ना, बहुत अच्छा लगा। ये जो पलपला नदी ऊपर से आ रहा है, ये देखने में इतना अच्छा लगता है, तो हम लोग पूरा नीचे तो चला गया था।
बहुत मजा किया हम लोग उधर।
अच्छा है नहीं जगह?
बहुत अच्छा है, बहुत अच्छा है।
बहुत बहुत अच्छा है, बहुत अच्छा।
आप लोग आइए, मगर आप लोगों को एक सजेशन दूंगा मैं, आप लोग आइए गंदा मत कीजिए। ये गंदा होने से क्या होता है ना, बाद में जो लोग आता है हम लोग का नेक्स्ट जनरेशन, उनको उतना अच्छा नहीं लगेगा।
Perfect, perfect. Right.
तो आप लोग आइए, साफ सुथरा रखिए जगह को,
एंजॉय कीजिए पर प्लीज ये हाँ, गंदा मत कीजिए।
गंदा मत कीजिए।
ठीक है, thank you.
Actually ସେମାନେ ଦେଖିଲେ ବହୁତ କିଛି ପ୍ଲାଷ୍ଟିକ୍ ପଡ଼ିଛି, ବଟଲ୍ସ ପଡ଼ିଛି। ଆଉ ସେଇଟା ଆକ୍ଚୁଆଲି ସମସ୍ତଙ୍କୁ ଗୋଟେ ଧ୍ୟାନ ରଖିବା କଥା କି ଆମେ ଯୋଉଠିକି ବି ଯାଉଛେ ଟିକେ ସଫା ସୁତୁରା ରଖିବା ଏରିଆ, କାହିଁକିନା ଦେଖନ୍ତୁ ଆଜ୍ଞା, ପରିବେଶ ହିଁ ସବୁ କିଛି। ଆମକୁ ଟିକେ ସଫା କରିବାକୁ ପଡ଼ିବ ନିଶ୍ଚୟ କରି। ମୁଁ ଚାହିଁବି ଯେ ଆପଣମାନେ ଯଦି କେବେ ଆସୁଛନ୍ତି, ତାହେଲେ ନିଶ୍ଚୟ ଭାବରେ ନିଜ ଯେଉଁ ଟିକେ କ୍ଲିନ୍ କରିବାକୁ ଚେଷ୍ଟା କରନ୍ତୁ। ଯେଉଁ ଏରିଆରେ ଆପଣମାନେ ଭୋଜି କରୁଛନ୍ତି କିମ୍ବା ଆପଣମାନେ କିଛି ବଟଲ୍ସ ୟୁଜ୍ କରୁଛନ୍ତି, ତ ନେଇଯାଆନ୍ତୁ ତାଙ୍କୁ ସାଙ୍ଗରେ, କେଉଁଠି ଗୋଟେ ଡଷ୍ଟବିନ୍ ଦେଖି ପକେଇ ଦିଅନ୍ତୁ। ବାକି ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରିବା। ବର୍ଷା ଆରମ୍ଭ ହୋଇଯାଇଛି, ଦେଖିପାରୁଥିବେ ଆପଣମାନେ। ଆଉ ଏଠି କିଛି ଭାଇମାନେ ଆମର ଅଛନ୍ତି, ଯେଉଁମାନେ ଦୋକାନ କରିଛନ୍ତି, ସୋଲା ମୁଗ ଟିକେ ମିକ୍ସ କରିକି ଦେଉଛନ୍ତି ଭାଇ ବର୍ତ୍ତମାନ। ଭାଇ, କେତେ ଟଙ୍କା ଅଛି? 10 ଟଙ୍କା। କେତେ ଗୋ ଛୁଆ? 10 ଟଙ୍କା ନା? ତୁମ ଘର ଏଇଠି ନା? ବଢ଼ିଆ ଆଉ। ଆଚ୍ଛା ନା, ଲେମ୍ବୁ ଟିକେ ଚିପୁଡ଼ି ଦିଅ ଭାଇ। ବର୍ଷା ଆରମ୍ଭ ହୋଇଯାଇଛି ଆଉ ବର୍ତ୍ତମାନ ଆମେ ସୀତାକୁଣ୍ଡରୁ ବାହାରିଲୁ, ଟୁୱାର୍ଡସ୍ ଲୁଲୁଙ୍ଗ ଟିକେ ଯିବୁ। ଲୁଲୁଙ୍ଗରେ ଆମେ ଆଉ ବେଶୀ ସମୟ ଦେବାନି, କାହିଁକି ନା ତାଙ୍କର ବି ଟାଇମ୍ ଟିକେ କମ୍ ଅଛି। ତେଣୁକରି ମୁଁ ଚେଷ୍ଟା କରିବି ଜଲ୍ଦି ଜଲ୍ଦି ଟିକେ ସବୁ କିଛି ବୁଲିବା ପାଇଁ। ବାକି ଆପଣମାନେ ଦେଖିପାରୁଥିବେ, ଭିଉ କିଛି ଏମିତି ଅଛି। ବର୍ଷା ଆରମ୍ଭ ହୋଇଯାଇଛି।
A few moments later.
ତ ଇଏ କିଛି ରହିଲା ଗେଟ୍। ମୁଁ କରି ଆସେ ଟିକେ। ହଁ, ଟିକେ ଇଏ ଅରଣ୍ୟ ପାଖକୁ ଯିବା ନା, ବୁକିଂ ବୁଲତେ ଯିବା।
ରାସ୍ତା ଖରାପ ଅଛି, ସେମିତି ଛାଡ଼ିଦେବେନି।
ଛାଡ଼, ଆରେ ଭାଇ, ଟିକେ ଛାଡ଼।
ରାସ୍ତା ଖରାପ ଅଛି।
ହେଇଗଲା ବର୍ତ୍ତମାନ। ତ ସେମାନେ ସ୍ପେଶାଲି ଛାଡ଼ୁନାହାନ୍ତି ବର୍ତ୍ତମାନ, ଯେହେତୁ ବର୍ଷା ହେଇଛି, ଭିତରକୁ ଛାଡ଼ୁନାହାନ୍ତି। ଆଉ ମୁଁ ଗୋଟେ ଅଣ୍ଡରଟେକିଂ ଲେଖିଦେଲି କି ଯାହା ହେବ ମୁଁ ରେସ୍ପନ୍ସିବିଲିଟି ଅଛି ବୋଲି। ତ ମୁଁ ଜାଣିନି କାହିଁକି ସେଠି ଯେଉଁ ପ୍ରାଇଭେଟ୍ ସବୁ ଅଛି ଆମର କ୍ୟାମ୍ପ ଗୁଡ଼ା, ସେଠିକି ଯାଇ ଗାଡ଼ି ଛାଡ଼ୁଛନ୍ତି, କିନ୍ତୁ ଆମେ ଯେହେତୁ ଆସିଛେ ଟୁରିଷ୍ଟ ବୁଲିବା ପାଇଁ କି କାହାକୁ ଆମେ ନେଇକି ଆସିଛେ, ସେମାନେ ଛାଡ଼ୁନାହାନ୍ତି। ତ ଏଇ ଜିନିଷଟା ଆଜ୍ଞା ମୋର ଜମା ମୁଣ୍ଡରେ କିଛି ପଶୁନି, କ'ଣ ପାଇଁ ଆଉ ଗାଡ଼ି ଯାଇପାରିବ ଯଦି ସେମାନେ ଟୁରିଷ୍ଟ କ୍ୟାମ୍ପ ବୁକିଂ କରିଛନ୍ତି ତାହେଲେ ଯାଇପାରିବ, କିନ୍ତୁ ଆମେ ଯାଇପାରିବାନି କ'ଣ ପାଇଁ ସେଟା ଆଜ୍ଞା ମୁଁ ବି ଜାଣିନି। ଚାଲନ୍ତୁ, ଯାହା ବି ହଉ ଆମେ ଯେମିତି ହେଲେ ବି ଏଣ୍ଟ୍ରି କରିବା। ଆସିଛନ୍ତି ମାନେ ବୁଲେଇକି ହିଁ ମୁଁ ଛାଡ଼ିବି।
বাঘ ঠাক কি সব করা ছিল না?
A few moments later.
ବହୁତ ରିସ୍କରେ ଆଉ ସମସ୍ତଙ୍କୁ ଟିକେ ରିକ୍ୱେଷ୍ଟ କରିକି ଅଣ୍ଡରଟେକିଂ ଲେଖିଲା ପରେ ଆମେ ପହଞ୍ଚି ଯାଇଛୁ ଲୁଲୁଙ୍ଗରେ। ଯେହେତୁ ଗେଷ୍ଟ ଆସିଛନ୍ତି ଆଜ୍ଞା, ବୁଲେଇକି ଛାଡ଼ିବି ନା, ସେମିତି ହେବନି ନା। ତ ଇଏ କିଛି ରହିଲା ଲୁଲୁଙ୍ଗର ଭ୍ୟୁ, ଆପଣମାନେ ଦେଖିପାରୁଥିବେ। ପଳପଳା ନଦୀର କଳ କଳ ଶବ୍ଦରେ ଇଏ ସୁନ୍ଦର ପରିବେଶ ବାତାବରଣ ଆପଣମାନେ ଦେଖିପାରୁଥିବେ। ଆମ ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ଜଙ୍ଗଲ ଦେଖନ୍ତୁ, ଖୁବ୍ ସୁନ୍ଦର ଦେଖାଯାଉଛି। ନିଶ୍ଚୟ ଥରେ ଆସିକି ବୁଲିକି ଯାଆନ୍ତୁ। ଏଠି ବଣଭୋଜି ପାଇଁ ବି ଏଲାଉ ଅଛି, ଆପଣମାନେ ରୋଷେଇ କରିକି ମଧ୍ୟ ଏଠି ଖାଇପାରିବେ। ସବୁଠୁ ଭଲ ପାର୍ଟ, ଗୋଟେ ପରିବାର ସାଙ୍ଗରେ ସମସ୍ତଙ୍କ ସାଙ୍ଗରେ ଆସିକି ଏଠି ବସିକି ବଢ଼ିଆ ଟାଇମ୍ ସ୍ପେଣ୍ଡ କରିପାରିବେ। ଆଉ ସାଙ୍ଗମାନେ, ଏଠି ଆମର କିଛି ମାଉସୀମାନେ ଅଛନ୍ତି ଲୋକାଲ ଗାଁର, ଦେଖିପାରୁଥିବେ ଆପଣ। ମାଉସୀ, ଆପଣଙ୍କ ଗାଁଟା ଏଇ ପାଖରେ ନା?
ହଁ।
ଆଉ ଏଠି ପାଣି ଫାଣି ସବୁ ସୁବିଧା ଅଛି ଗାଁରେ ଆପଣଙ୍କର?
ହଁ।
ପିଇବା ପାଣି?
ହଁ, ପାଣି ଏଇଟା ଯେ ପାଣି ଆଉ କାଇଁ ଭଲ ପାଣି ତ ନାହିଁ।
ଏଇ ନଦୀ ପାଣି ପିଅନ୍ତି, ଝରଣା ପାଣି ନା?
ହଁ, ଝରଣା ପାଣି। ଏଇଟା ତ ବା ଟିକେ ବାସ୍ନା ହଉଛି।
ଆଚ୍ଛା, ଏଇ ପାଣିଟା ହିଁ ପିଅନ୍ତି?
ହଁ।
ଟ୍ୟୁବୱେଲ୍ ନାହିଁ?
ଟ୍ୟୁବୱେଲ୍ ତ ଏଇଟା।
ଟ୍ୟୁବୱେଲ୍ ଏଇ ଗୋଟେ ନା? ଏଇଠୁ ପାଣି ନିଅନ୍ତି ଆସିକି?
ନା, ସେଠି ଅଛି, ଗାଁରେ ଅଛି।
ଲାଇନ୍ ଅଛି ନା ଗାଁରେ?
ହୁଁ।
ତାହେଲେ ସବୁ ସୁବିଧା ଅଛି ନା କ'ଣ? କଣ୍ଟ୍ରୋଲ ଦୋକାନ?
କଣ୍ଟ୍ରୋଲ ଦୋକାନ ଆର ନାଇଁ ବା।
ନାଇଁ ଏଠି ଚାଉଳ ମିଳେନି ଆପଣଙ୍କୁ?
ନା।
ସରକାର ଚାଉଳ ଯଦି ଦିଏ ସେଟା ମିଳେନି ମାଉସୀ?
ନା ବା, ମୋର ପାଇନି ଚାଉଳ।
ଓ, ଆପଣଙ୍କର ମିଳେ, ଗାଁ ଲୋକ ପାଉଛନ୍ତି କିନ୍ତୁ ନା?
ହଁ, ପାଉଛନ୍ତି।
ହଉ, ମାଉସୀଙ୍କର କାର୍ଡ ନଥିବ ଆଉ କିନ୍ତୁ ସବୁ ସୁବିଧା କିନ୍ତୁ ଅନ୍ୟ ଲୋକଙ୍କୁ ମିଳୁଛି ନା?
ହଁ, କାର୍ଡ ନାହିଁ ବା, ହଉ। ହଁ ବା।
ଆଉ ଡାକ୍ତରଖାନା ମାଉସୀ ଗଲେ କେଠିକୁ ଯାଉ?
ଡାକ୍ତର ନାହିଁ ଏଠି, ସେ ପଞ୍ଚୁଆ।
କେଠି ସପଞ୍ଚୁଆ କେତେ ବାଟ ଏଠୁ?
ବହୁତ ବାଟ ବା।
ଏଠୁ ବହୁତ ବାଟ ନା? ଟିକେ ଡାକ୍ତର ସୁବିଧା ହେଲେ ଆଉ ଟିକେ ଭଲ ହୁଅନ୍ତା ଆଉ।
ହୁଁ।
ମାଉସୀଙ୍କର କହିବା ହିସାବରେ ଗାଁରେ ସବୁ ସୁବିଧା ଅଛି, କିନ୍ତୁ ଟିକେ ମେଡ଼ିକାଲ ଫେସିଲିଟି ଭଲ ନାହିଁ। ସେଇଟା ଟିକେ ହେଇଥିଲେ ଆହୁରି ଭଲ ହେଇଥାନ୍ତା। ଜଙ୍ଗଲ ଭିତରେ ଗାଁ ଆଜ୍ଞା। ବାକି ସବୁ ବଢ଼ିଆ। ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରିବା। ସାଙ୍ଗମାନେ, ବୁଲାବୁଲି ହେଇଗଲା ଆମର, ବର୍ତ୍ତମାନ ଆସିଲା ଟିକେ ଲଞ୍ଚ କରିଦେବା। ଯେହେତୁ ଆସିଛନ୍ତି କଲିକତାରୁ, ତ ଭାଇ ବାରିପଦା ଆସିଛନ୍ତି ମାନେ ବାରିପଦା ମଟନ ତ ଟିକେ ନିଶ୍ଚୟ ଖାଇକି ଯିବେ। ଚାଲନ୍ତୁ ଯିବା, ଗୋଟେ ବଢ଼ିଆ ରେଷ୍ଟୁରାଣ୍ଟକୁ ଯିବା, ଖାଇ ପିଇକି ଭିଡ଼ିଓକୁ ଏଣ୍ଡ କରିବା ଆଉ କ'ଣ। ଚାଲନ୍ତୁ। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ବାରିପଦାର one of the best multi cuisine restaurant ନମସ୍ତେ ବାରିପଦାରେ। ଦେଖନ୍ତୁ, ଯେହେତୁ ଗେଷ୍ଟ ଆସିଛନ୍ତି ଆଜ୍ଞା, ସବୁ କିଛି ଜିନିଷ ଟିକେ ବେଷ୍ଟ ହିଁ କରିବାକୁ ପଡ଼ିବ। ତ ଇଏ କିଛି ରହିଲା ନମସ୍ତେ ବାରିପଦା। ଚାଲନ୍ତୁ ଯିବା, ଲଞ୍ଚ କରିବା। ଆଉ ଭିତରେ ପ୍ରବଳ ଭିଡ଼ ଅଛି, ତେଣୁକରି ଆମେ ଆଜି ବାହାରେ ବସିବୁ। ଆଉ ଇଏ କିଛି ରହିଲା ଆମର ଟେବୁଲ। ବର୍ତ୍ତମାନ ଆମର ଅଥେଣ୍ଟିକ୍ ମୟୂରଭଞ୍ଜିଆ ଷ୍ଟାଇଲ୍ ଚିକେନ୍ ପତ୍ରପୋଡ଼ାଟା ଆସିଯାଇଛି। ବର୍ତ୍ତମାନ ଆମର ଖିଆପିଆ ଆରମ୍ଭ ହୋଇଯାଇଛି। ଆଉ ଭାଇ ଖାଉଛନ୍ତି ସ୍ପେଶାଲ ଆମ ବାରିପଦା ମଟନ୍। ଦେଖିପାରୁଥିବେ, ମାଟି ଯେଉଁ ଆମର ଛୋଟ ହାଣ୍ଡିରେ ଦିଆହେଇଛି, ମାଟି ପାତ୍ରରେ, ତା ଟ୍ରେଡ଼ିସନାଲ୍ ଶାଳ ପତ୍ରରେ ଦିଆହେଇଛି, ଦେଖିପାରୁଥିବେ ଆପଣମାନେ। ତ ମୁଁ ଟିକେ ପଚାରିବାକୁ ଚାହିଁବି ଭାଇଙ୍କୁ, ଟେଷ୍ଟ କେମିତି କ'ଣ ଲାଗିଲା?
टेस्ट बहुत अच्छा है। तो हम लोग बंगाल में ऐसा मटन नहीं मिलता है उधर, इधर तो मटन बहुत अच्छा टेस्ट है और जो सर्व किया है ना, पूरा ऑथेंटिक है, बहुत अच्छा लग रहा है देखने में।
মাছে ভাতে বাঙালি, তো আমি তো এমনিতে মাছ খেতে ভীষণ ভালোবাসি, সবসময় মাছেই থাকি। আর এখানে উড়িষ্যাতে এসেও এত সুন্দর ফ্রেশ টাটকা কাতলা মাছ খাচ্ছি, ভীষণ ভালো লাগছে, খুব ভালো লাগছে।
ତ ଏଠି ରହିଲା ଆମର ଚିକେନ୍ ପତ୍ରପୋଡ଼ା, ମୁଁ ଟିକେ ଖାଇଦେବି। ନମସ୍ତେ ବାରିପଦା ଖାଇବା ଆପଣ ଜାଣିଛନ୍ତି, ସମସ୍ତେ ବହୁତ ବଢ଼ିଆ। ଯେହେତୁ ଆମର ନାଇଁ ଗେଷ୍ଟ ଅଛନ୍ତି, ତ ମୁଁ ଚାହିଁବି ସେମାନେ କେମିତି ଜଲ୍ଦି ଖାଇକି ଯିବେ, କାରଣ ଟ୍ରେନ୍ ଟାଇମ୍ ହେଇଯାଉଛି। ଆଉ ବାଲେଶ୍ୱରରୁ ଆମର ସାଇ ଅଛନ୍ତି। ସାଇ, କେମିତି କ'ଣ ଲାଗିଲା?
ବହୁତ ବଢ଼ିଆ, ବହୁତ।
ଖାଇବାର କେମିତି?
ଜବରଦସ୍ତ।
ତ ସାଙ୍ଗମାନେ, ଫାଇନାଲି ଆମର ଲଞ୍ଚ ହେଇଗଲା। ଆଉ ଭାଇ ଆଉ ଭାଉଜ ଆମର ଆସିଥିଲେ କଲିକତାରୁ। ଆଶା କରୁଛି ମୁଁ ତାଙ୍କୁ ଭଲସେ ସବୁ କିଛି ଟ୍ରିଟମେଣ୍ଟ କରିଥିବି, ଖାଇବା ବି ସବୁ ଭଲ ଲାଗିଥିବ ମୁଁ ଭାବୁଛି। ମୁଁ ତାଙ୍କୁ ଟିକେ ପଚାରିବାକୁ ଚାହିଁବି କେମିତି କ'ଣ ଲାଗିଲା ତାଙ୍କ experience। कैसा लगा आज एक दिन हमारा बारिपदा घूम के, कैसा लगा आपको?
देखिए, बारिपदा घूम के बहुत अच्छा लगा। बारिश का टाइम पे आया हूँ, पूरा ग्रीनरी है पूरा साइड पे, तो बहुत ही अच्छा लगा और इधर का खाना तो लाजवाब।
और नेक्स्ट बार थोड़ा और टाइम लेके आना पड़ेगा।
बिल्कुल।
क्योंकि बारिपदा में बहुत कुछ अभी भी अनएक्सप्लोर्ड रह गया है, तो वो explore करेंगे भैया के साथ नेक्स्ट बार।
वो देखना पड़ेगा।
ବିଲକୁଲ। ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ।
जय जगन्नाथ। सब लोग वीडियो देखिए, सब्सक्राइब कीजिए।